ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କ୍ରିଷ୍ଣା ଏବେ ଅନଲାଇନ୍ କ୍ଲାସ୍ କରୁଛି। ତାର ସମର ଭ୍ୟାକେସନ୍ ଛୁଟି ସରିଯାଇଛି, ଏବେ ତାର ଅନଲାଇନ୍ କ୍ଲାସ୍ ଚାଲିଛି। ଏଠି ତାକୁ ମୁଁ ଖାଇବା ଦେଇଥିଲି, କିନ୍ତୁ ସେ ଅଧା ଖାଇକି ରଖିକି ଏବେ ଡ୍ରଇଂ କ୍ଲାସ୍ ଚାଲିଛି, ତ ଡ୍ରଇଂ କରୁଛି। ଏମିତି ବିଛାଡ଼ିକି ସବୁ ଖାଇବା ପକେଇଛି ଏଠି। ଆଜି ଆକ୍ଚୁଆଲି ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି। କ୍ରିଷ୍ଣା ଏବେ କ୍ଲାସ୍ କରୁଛି, ତ କ୍ଲାସ୍ କରିସାରିଲା ପରେ ସେ ତାକୁ ଗାଧେଇକି ଆଉ ତା ପାଇଁ ଗୋଟେ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍। ସେ ନୂଆ ଡ୍ରେସ୍ ପିନ୍ଧିବ, ପୂଜା ହବ। ତ ଚାଲନ୍ତୁ ଦେଖିବା। ଏଇଟା ତାର ନୂଆ ଡ୍ରେସ୍ ଏଇଠି ଅଛି, ଆଉ ଏଠି ମୁଁ ପୂଜା ଥାଳି ସଜାଡ଼ିଛି ତାକୁ ପୂଜା ବନ୍ଦାପନା କରିବା ପାଇଁ। ନେ ମାମା, ଡ୍ରେସଟା ପିନ୍ଧେ।
ଗୋଟେ ଏମିତି ଆସୁନି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମସ୍ତଙ୍କୁ ପ୍ରଣାମ। ମୋ ଡ୍ରେସ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ ବକ୍ସରେ କହିବେ।
କ୍ରିଷ୍ଣା ଏବେ ଲଞ୍ଚ କରିବ ବସିଲାଣି। ଆମେ ମା ଝିଅ ଖାଇବୁ। ଆମର ଆଜି ଡାଲି, ଭାତ, କୁନ୍ଦୁରି ଆଳୁ ଭଜା, ବରି ଚୁରା, ଆମ୍ବ, ପାମ୍ପଡ଼, ବାସ୍ ଏତିକି। ଭଲ ଲାଗୁଛି ମାମା, ଆଜି ତରକାରୀ ଭଲ ଲାଗୁଛି? କଦଳୀ ଭଜା ଲୁଣ ପକେଇଛି ନା ଭୁଲି ଯାଇଛି?
ଓକେ।
ଭଲ ଲାଗୁଛି। କ୍ରିଷ୍ଣା ଖାଇବା ଆରମ୍ଭ କରିଦେଲାଣି। ତାର ଆଜି ମ୍ୟାଚିଂ ମ୍ୟାଚିଂ ରେଡ୍ ଡ୍ରେସ୍ ସାଙ୍ଗରେ ରେଡ୍ ହେୟାର କ୍ଲିପ୍, ପୁରା ମ୍ୟାଚିଂ ନା ମାମା? ଏଇଟା ତାର ଆଗରୁ ଥିଲା ନା, ମ୍ୟାଚିଂ ହେଇଗଲା। ତ ଆମେ ଏବେ ଖାଉଛୁ, ପୁଣି କଥା ହେବା। ଏଇଟା ଆପଣ ଯାହା ଦେଖୁଛନ୍ତି ଗୋଟେ କ୍ଲେ ମଡେଲିଂ ଟି ସେଟ୍ଟା। ମୋର ଆର ଚ୍ୟାନେଲ୍ ପାଇଁ ମୁଁ ଆଜି ଏଇ ଭିଡ଼ିଓଟା ବନେଇଥିଲି, ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆର ଚ୍ୟାନେଲ୍ ଯାଇ ଦେଖିଦେବେ। ତୁ କ'ଣ କରୁଛୁ ମାମା? କ୍ଲେର କ'ଣ ତିଆରି କରୁଛୁ ଏଇଟା?
ଝିଅ।
ବାବାଲୋ, ଝିଅ ଇଏ, ତା ଓଠଟା ଏତେ ବଡ଼ କ'ଣ ହେଇଛି?
ଏଇଟା ତା ସ୍ମାଇଲ୍।
ଦେଇ ଏଠି କ'ଣ ଛିନ ଭିନ କରିକି ସବୁ ପକେଇଲୁଣି? କିଏ
ମୁଁ ସେଟା ସଫା କରିଦେ।
ତୁ ସଫା କରିଦବୁ?
ଏବେ ଦେଖ,
ବାহ, ବଢିଆ ହେଇଛି। ଆଉ ବଢିଆ ଝିଅ ଗୋଟେ କଲାଣି, ଆଉ ସୁନା ଛୁଆ, ଭେରି ଗୁଡ୍ ଗାର୍ଲ। ହଉ ହଉ, କରିସାରି ସବୁ ଗୋଛେଇକି ସଜେଇକି ରଖିଦବୁ, ହେଲା?
ହେଇଗଲା ହେଇଗଲା। ଏଟା ଟିକେ ଗନ୍ଧିଆ।
ହଉ, ଧୋଇଦବୁ ହାତ। ଗାଁରୁ ଯେଉଁ ପଣସ ଆସିଥିଲା, ସେଇ ପଣସ ଏବେ ବାହାର କରିଛି ଖାଇବା ପାଇଁ। କ୍ରିଷ୍ଣାକୁ ଆଉ ମୋତେ ଦି ଜଣକୁ ପଣସ ବହୁତ ପସନ୍ଦ, ଖାସ୍ କରିକି ଖଜା ପଣସ। ୟାଙ୍କୁ ବି ଖଜା ପଣସ ପସନ୍ଦ, କିନ୍ତୁ ଆର ପଣସଟା ସେ ଏତେ ଖାଆନ୍ତିନି। ପଣସ ପ୍ରାୟ ଲୋକ ବହୁତ ଜଣ ଅଛନ୍ତି ଭଲ ପାଆନ୍ତିନି, କିନ୍ତୁ ଆମକୁ ଭଲ ଲାଗେ। ପଣସ ପରେ ପୁଣି ଏ ଦି ଜଣ ମୋତେ କହିଲେ କି ମାମା ଚିପ୍ସ ବନାଉ, ତ ତାଙ୍କ ପାଇଁ ଚିପ୍ସ ତ ନଥିଲା, ଏଇ ନଳି ପାମ୍ପଡ଼ ଆଉ ଏଇ ଗୁପଚୁପ୍ ଯେଉଁ ଛାଣିବା ବାଲା ଗୁପଚୁପ୍ ଥିଲା, ତ ମୁଁ ବନେଇ ଦେଇଛି। ସେମାନେ ଏଠି ଏମିତି କମେଡ଼ି କରି ଖାଉଛନ୍ତି।
ଏଇଟା କଣ ଦିଦି? ଏମିତି କଣ?
ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଭାବିଲି ଟିକେ ପିଠାପଣା କ'ଣ କରିବା। ଭାବିକିନା ମୁଁ ଚକୁଳି କରିବି ବୋଲି ଭାବିଲି। ନଡ଼ିଆ ଚାଉଳର ଚକୁଳି ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୁଁ ଚାଉଳ ବତୁରିକି ରଖିଥିଲି। ଏବେ ମୁଁ ଚାଉଳ ସହିତ ନଡ଼ିଆ କୁରାକୁ ଗ୍ରାଇଣ୍ଡିଙ୍ଗ କରିବି। ଇଏ ଅଫିସରୁ ଆସିଲେଣି, ଚା ଫା ପିଇକି ସେ ତାଙ୍କୁ କହିଲି ଟିକେ ନଡ଼ିଆ କୋରି ଦିଅ। ମୋତେ ଆକ୍ଚୁଆଲି ନଡ଼ିଆ ଫଟେଇ ଆସେନି ହାତରେ, ମାନେ ସମାନ ଦି ଫାଳ ହେଇକି ଫାଟେନି, ତ ତାଙ୍କୁ କୁହେ ଫଟେଇବା ପାଇଁ। ଫଟେଇକି ସେ ନଡ଼ିଆ କୋରି ଦେଇଛନ୍ତି। ତାପରେ ମୁଁ ଏବେ ସେ ନଡ଼ିଆ କୁରାକୁ ଚାଉଳ ସହିତ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଚାଉଳ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏଇଭଳିଆ ପିଠଉ ରେଡ଼ି ହେଇଗଲା। ସେଥିରେ ମୁଁ ଏବେ ଦେଉଛି ଟେଷ୍ଟ ହିସାବରେ ଲୁଣ। ତାପରେ ତାକୁ ଭଲକି ଗୋଳେଇ ଦେଉଛି। ଭଲକି ଗୋଳେଇ ସାରିବା ପରେ ଏଟାକୁ ସାଙ୍ଗେ ସାଙ୍ଗେ ପିଠା କରିବାକୁ ପଡ଼େ। ଟିକେ ବେଶୀ ସମୟ ରହିଗଲେ ଏଇଟା ଖଟା ହେଇଯିବ। ନଡ଼ିଆ ଯେହେତୁ ପଡ଼ିଛି ତ ବହୁତ ଜଲ୍ଦି ଖରାପ ହେଇଯାଏ। ତ ଆପଣ ଯେବେ ବି ନଡ଼ିଆ ଚାଉଳ ଚକୁଳି କରିବେ, ବେଶୀ ସମୟ ତାକୁ ଗୋଳେଇକି ରଖିବେନି।
ଖରା ଯାଉ, ମୋ କଥା ଶୁଣୁ, ମୋ କଥା ଶୁଣୁ।
ଏପଟ ଚୁଲାରେ ମୋର କ୍ଷୀର ବସିଛି, ଏପଟେ ମୁଁ ଚକୁଳି କରୁଛି। ଆଉ ଏଇ ନଡ଼ିଆ ଚାଉଳ ଚକୁଳି ସହିତ କ୍ଷୀର ଦେଇକି ଖିଆ ହେବ। ଆଉ କ୍ଷୀର ଦେଇକି ପିଠାଟା ବହୁତ ବଢ଼ିଆ ଲାଗେ, ତ କ୍ଷୀର ଦେଇକି ହିଁ ଏଇଟା ଖାଇଦେବୁ ଆମେ। ତେଣୁ ଆମେ ଖାଇବୁ ଏବେ ନଡ଼ିଆ ଚାଉଳ ଚକୁଳି ସହିତ କ୍ଷୀର। ଯଦି ଆମ ଚ୍ୟାନେଲକୁ କିଏ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆମକୁ ସପୋର୍ଟ କରିବା ପାଇଁ ଆଉ ଆମର ଭିଡ଼ିଓ ଏମିତି ଆଗକୁ ଦେଖିବା ପାଇଁ। ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ବି କ୍ଲିକ୍ କରିବେ, ତାହେଲେ ଯାଇ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଭୁଲିବେନି। ଆଜି ପାଇଁ ଏତିକି। ଆଜିର ବ୍ଲଗ୍କୁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।